ବାଂଲାଦେଶର ରାଜନୀତି ବର୍ତ୍ତମାନ ସରଗରମ। ଗଣମାଧ୍ୟମ ରିପୋର୍ଟ ଏବଂ ସୋସିଆଲ ମିଡିଆରେ ସାମରିକ ବିଦ୍ରୋହର ଗୁଜବ ମଧ୍ୟରେ ଉନ୍ମୋଚନ ହେବାକୁ ଥିବା ଏକ ପୁସ୍ତକ ରାଜନୈତିକ ଝଡ଼ ସୃଷ୍ଟି କରିଛି। ପୁସ୍ତକଟି ଦାବି କରିଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ତାଙ୍କ ସମ୍ପର୍କୀୟ ଏବଂ ବର୍ତ୍ତମାନର ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ ସିଆଇଏର ନିର୍ଦ୍ଦେଶରେ ବିଶ୍ୱାସଘାତକତା କରି କ୍ଷମତାରୁ ବହିଷ୍କାର କରିଥିଲେ। ଏହା ଦୀପ ହାଲଦାର, ଜୟଦୀପ ମଜୁମଦାର ଏବଂ ସହିଦୁଲ ହାସନ ଖୋକନ ଦ୍ୱାରା ଲିଖିତ ଏବଂ ଜଗରନଟ୍ ପବ୍ଲିଶର୍ସ ଦ୍ୱାରା ପ୍ରକାଶିତ ଇନଶାଲ୍ଲାହ ବାଂଲାଦେଶ: The Story of an Unfinished Revolution ପୁସ୍ତକରେ କରାଯାଇଛି। ପୂର୍ବତନ ଗୃହମନ୍ତ୍ରୀ ଆସାଦୁଜାମାନ ଖାନ କଲମର ଉଦ୍ଧୃତ ଏହି ପୁସ୍ତକଟି ଦାବି କରିଛି, ଶେଖ ହସିନାଙ୍କ ବିଦ୍ରୋହ ଏକ ସମ୍ପୂର୍ଣ୍ଣ ସିଆଇଏ ଯୋଜନା ଥିଲା। ପୁସ୍ତକଟି ଆସାଦୁଜାମାନଙ୍କୁ ଉଦ୍ଧୃତ ଦେଇ କହିଛି ଯେ ଆମେ ଜାଣି ମଧ୍ୟ ନଥିଲୁ ଯେ ସିଆଇଏ ୱାକରଙ୍କୁ ସେମାନଙ୍କ ଫାଶରେ ପକାଇଛି। ଆମର ଗୁପ୍ତଚର ସଂସ୍ଥାଗୁଡ଼ିକ ମଧ୍ୟ ହସିନାଙ୍କୁ ସତର୍କ କରିବାରେ ବିଫଳ ହୋଇଥିଲା ଯେ ସେନା ମୁଖ୍ୟ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। ସେ ମଧ୍ୟ କହିଛନ୍ତି, ଆମେରିକାର ଲକ୍ଷ୍ୟ ଥିଲା ଦକ୍ଷିଣ ଏସିଆର ଶକ୍ତିଶାଳୀ ନେତାମାନଙ୍କୁ ମୋଦି, ସି ଜିନପିଙ୍ଗ ଏବଂ ହସିନାଙ୍କୁ ଆମେରିକୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଦୁର୍ବଳ କରିବା। ପୁସ୍ତକଟି ଆଉ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛି, ଏହି ଷଡ଼ଯନ୍ତ୍ର ପଛରେ ସେଣ୍ଟ ମାର୍ଟିନ ଦ୍ୱୀପର ଭୂରାଜନୈତିକ ଗୁରୁତ୍ୱ ଏକ ପ୍ରମୁଖ କାରଣ ଥିଲା। ଏହି ଦ୍ୱୀପ ମ୍ୟାଁମାର ସୀମା ନିକଟରେ ବଙ୍ଗୋପସାଗରରେ ଅବସ୍ଥିତ ଏବଂ ଏହାକୁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କ୍ଷମତା ହରାଇବା ପୂର୍ବରୁ ହସିନା ଅଭିଯୋଗ କରିଥିଲେ, ଯଦି ମୁଁ ଏହି ଦ୍ୱୀପକୁ ଆମେରିକାକୁ ହସ୍ତାନ୍ତର କରେ, ତେବେ ମୋର ସରକାର ବଞ୍ଚିପାରେ, କିନ୍ତୁ ଏହା ଦେଶର ସାର୍ବଭୌମତ୍ୱକୁ ବିପଦରେ ପକାଇବ। ପୁସ୍ତକଟି ଉଲ୍ଲେଖ ଅଛି ଯେ ଜେନେରାଲ ୱାକର ହସିନାଙ୍କ ବିରୋଧରେ ମୌଳବାଦୀ ସଂଗଠନ ଏବଂ ଜମାତ ଇସଲାମ ସହିତ ମିଶିଥିଲେ। ଅସଦୁଜମାନ କହିଥିଲେ, ଯେପରି ମହାଭାରତରେ ଅଭିମନ୍ୟୁଙ୍କୁ ତାଙ୍କ ନିଜ ଲୋକଙ୍କ ଦ୍ୱାରା ଘେରି ହତ୍ୟା କରାଯାଇଥିଲା, ସେହିପରି ୱାକର ହସିନାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଇସଲାମିକ ଶକ୍ତି ସହିତ ଏକ ମେଣ୍ଟ ଗଠନ କରିଥିଲେ। ଲେଖକଙ୍କ ଅନୁସାରେ ଏହି ଆଲୋଚନା ଦିଲ୍ଲୀର ଏକ ହୋଟେଲରେ ହୋଇଥିଲା, ଯେଉଁଠାରେ ଦୁଇ ପୂର୍ବତନ ଆୱାମୀ ଲିଗ୍ ଏମ୍ପି ମଧ୍ୟ ଉପସ୍ଥିତ ଥିଲେ। ପୁସ୍ତକଟିରେ ଆହୁରି ଉଲ୍ଲେଖ ଅଛି ଯେ ୱାକର ଉଜ୍ ଜମାନ ଜୁନ୍ 2024ରେ ସେନାମୁଖ୍ୟ ପଦ ଗ୍ରହଣ କରିଥିଲେ ଏବଂ ଅଗଷ୍ଟ 5ରେ ହସିନାଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରିଥିଲେ। ପୂର୍ବତନ ଗୃହମନ୍ତ୍ରୀଙ୍କ ଅନୁସାରେ ଏହା ଜେନେରାଲଙ୍କ ପ୍ରଥମ ଗୁପ୍ତ ମିଶନ ଥିଲା, ତାଙ୍କୁ ସେନାମୁଖ୍ୟ ନିଯୁକ୍ତ କରିଥିବା ନେତାଙ୍କୁ କ୍ଷମତାଚ୍ୟୁତ କରିବା। ଏହା ବ୍ୟତୀତ ଏହି ପୁସ୍ତକଟି ବାଂଲାଦେଶରେ ସେନାର ଭୂମିକାକୁ ନେଇ ବିବାଦ ଘନିଷ୍ଠ ହେଉଥିବା ସମୟରେ ପ୍ରକାଶିତ ହୋଇଛି। ଅକ୍ଟୋବର 11ରେ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଥିଲା ଯେ ହସିନାଙ୍କ ଶାସନ ସମୟରେ ବିରୋଧୀ ବ୍ୟକ୍ତିମାନଙ୍କ ନିଖୋଜରେ ଜଡ଼ିତ 15 ଜଣ ଅଧିକାରୀଙ୍କୁ ସେନା ଅଟକ ରଖିଛି। ବଢ଼ୁଥିବା ଅସନ୍ତୋଷ ୱାକରଙ୍କୁ ସାଉଦି ଆରବ ଯାତ୍ରା ବାତିଲ କରିବାକୁ ବାଧ୍ୟ କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।